ଆସ ପିଲାମାନେ, ଆଜି ପଢ଼ିବା ଯୁକ୍ତାକ୍ଷର ବା ଅଙ୍କ ଅଖର ଇଂରାଜୀରେ ସ୍ପେଲିଂ। ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ। ଦେଖିଲେ ଜାଣିପାରିବ ଅଙ୍କ ଅଖର ପ୍ରତ୍ୟେକଟି ଅକ୍ଷରର ଇଂରାଜୀରେ ସ୍ପେଲିଂ। ପ୍ରଥମେ ଆରମ୍ଭ କରିବା। ଉଦାହରଣ ସ୍ୱରୂପ ଓଡ଼ିଆରେ ଆମେ ପଢ଼ିଥିଲେ ଉଁ ମିଶାଣ କ ସମାନେ ଅଙ୍କ, ଉଁ ମିଶାଣ ଖ ସମାନେ ଅଙ୍ଖ। ସେହିପରି ଇଂରାଜୀରେ ଏନ୍ ମିଶାଣ କେ ଏ ସମାନେ ଅଙ୍କ। ସେହିପରି ଅତି ସରଳରେ ପଢ଼ିବା ଏନ୍ କେ ଏ ଅଙ୍କ, ଏନ୍ କେ ଏଚ୍ ଏ ଅଙ୍ଖ, ଏନ୍ ଜି ଏ ଅଙ୍ଗ, ଏନ୍ ଜି ଏଚ୍ ଏ ଅଙ୍ଘ, ଏନ୍ ସି ଏଚ୍ ଏ ଅଞ୍ଚ, ଏନ୍ ସି ଏଚ୍ ଏଚ୍ ଏ ଅଞ୍ଛ, ଏନ୍ ଜେ ଏ ଅଞ୍ଜ, ଜେ ଏନ୍ ଏଚ୍ ଏ ଅଞ୍ଝ, ଏନ୍ ଟି ଏ ଅଣ୍ଟ, ଏନ୍ ଟି ଏଚ୍ ଏ ଅଣ୍ଠ, ଏନ୍ ଡି ଏ ଅଣ୍ଡ, ଏନ୍ ଡି ଏଚ୍ ଏ ଅଣ୍ଢ, ଏନ୍ ଟି ଏ ଅନ୍ତ, ଏନ୍ ଟି ଏଚ୍ ଏ ଅନ୍ଥ, ଏନ୍ ଡି ଏ ଅନ୍ଦ, ଏନ୍ ଡି ଏଚ୍ ଏ ଅନ୍ଧ, ଏମ୍ ପି ଏ ଅମ୍ପ, ଏମ୍ ପି ଏଚ୍ ଏ ଅମ୍ଫ, ଏମ୍ ବି ଏ ଅମ୍ବ, ଏମ୍ ବି ଏଚ୍ ଏ ଅମ୍ଭ, ଏସ୍ କେ ଏସ୍ କ, ଏସ୍ କେ ଏଚ୍ ଏସ୍ ଖ, ଡି ଜି ଏ ଗ, ଡି ଜି ଏଚ୍ ଏ ଘ, ଏସ୍ ସି ଏଚ୍ ଏସ୍ ଚ, ଏସ୍ ସି ଏଚ୍ ଏଚ୍ ଏସ୍ ଛ, ବି ଜେ ଏଫ୍ ଜ, ଜେ ଜେ ଏଚ୍ ଏ ଝ, ଜେ ଏନ୍ ଏ ଜ୍ଞ, ଏସ୍ ଟି ଏ ଷ୍ଟ, ଏସ୍ ଟି ଏଚ୍ ଏ ଷ୍ଠ, ଏସ୍ ଏଚ୍ ଏନ୍ ଏ ସ୍ନ, ଏସ୍ ଟି ଏ ସ୍ତ, ଏସ୍ ଟି ଏଚ୍ ଏ ସ୍ଥ, ଡି ଡି ଏ ଦ, ଡି ଡି ଏଚ୍ ଏ ଧ, ଟି ଏସ୍ ଏନ୍ ଏସ୍ ନ, ଏସ୍ ପି ଏସ୍ ପ, ଏସ୍ ପି ଏଚ୍ ଏସ୍ ଫ, କେ ଟି ଏ କ, ଟି କେ ଏ କ, ପି ଟି ଏ ତ, ଟି ପି ଏ ପ, ଟି ଏମ୍ ଏ ମ, ଟି ଏସ୍ ଏସ୍ ଚ, ଏନ୍ ଏନ୍ ଏ ନ, ଏଲ୍ ପି ଏଲ୍ ପ, କେ ଆର୍ ଏ କ୍ର, ଟି ଏମ୍ ୱାଇ ଏ ମ୍ୟ, ଏନ୍ ଟି ୱାଇ ଏନ୍ ତ୍ୟ, ଏସ୍ ଟି ଆର୍ ଏସ୍ ତ୍ର, ବି ଡି ଏ ଦ, ଡି ବି ଏଚ୍ ଏ ଧ୍ୱ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ। ଭଲ ଲାଗିଥିଲେ ସେୟାର କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିନ୍ତ କରିବ।